ବଢ଼ିଲା ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ଆଶା। ପାକିସ୍ତାନରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗଚି। ଆଜି ଆସୁଛନ୍ତି ଆମେରିକା ଟିମ୍। ଇରାନର ସୂଚନା, ସିଧାସଳଖ ଆମେରିକା ସହ ହେବନି କୌଣସି ବୈଠକ, ପରୋକ୍ଷରେ ହେବ କଥାବାର୍ତ୍ତା। ଆସନ୍ତା 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଗୋଟିଏ ଦିନ ହେବ ଆଲୋଚନା। ସ୍ୱତନ୍ତ୍ର ଅଧିବେଶନ ନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି, ସବୁ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ। ଖୋଲୁଛି ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡର ଗୁମର। ଭିନ୍ନ ଜାତିର ପ୍ରେମିକ କାଳୁ ସହ ବିବାହ ପ୍ରସ୍ତାବକୁ ବିରୋଧ କରିବାରୁ ଦାଦା ସୁଧୀରକୁ ଝିଆରୀ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଆଶଙ୍କା। ସମ୍ପତ୍ତି ବିବାଦ କଥାକୁ ସମ୍ପର୍କୀୟଙ୍କ ଖଣ୍ଡନ। 5 ଅଭିଯୁକ୍ତଙ୍କୁ ରିମାଣ୍ଡ ନେବ ପୋଲିସ। ବାଲେଶ୍ୱରରେ ବଡ଼ ଧରଣର ଶିଶୁ ଚୋରା ଚାଲାଣ ପଣ୍ଡ। ଷ୍ଟେସନରୁ 5 ଶିଶୁଙ୍କୁ ଉଦ୍ଧାର ସହ 5 ଦଲାଲଙ୍କୁ ଅଟକ ରଖିଲା ପୋଲିସ। ଝାଡ଼ଖଣ୍ଡରୁ ବେଙ୍ଗାଲୁରୁକୁ କରାଯାଉଥିଲା ଚାଲାଣ। 5 ଶିଶୁ ଟ୍ରେନ୍ରେ ପଳାଇ ଯାଇଥିବା ସୂଚନା, ଅଧିକ ଖୋଳତାଡ଼ କରୁଛି ପୋଲିସ। ସହି ହେଉନି ତାତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଅସମ୍ଭାଳ, ଲଗାତାର ସବୁଠୁ ତତଲା ସହର ପାଲଟୁଛି ଝାରସୁଗୁଡ଼ା। ବଲାଙ୍ଗୀର ଓ ସମ୍ବଲପୁରରେ ସ୍ଥିତି ସଙ୍ଗୀନ। ଆଜି ପାଇଁ ବି ଆଲର୍ଟ। ସେପଟେ 27ରୁ ଆଗୁଆ ଖରାଛୁଟି ଘୋଷଣା।